ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 13 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନୋବଳ ବହୁତ ଶକ୍ତିଶାଳୀ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମିଳିବ, ବିଶ୍ୱାସ ରଖନ୍ତୁ। ଆର୍ଥିକ ଦିଗରେ ଛୋଟ ଲାଭର ସମ୍ଭାବନା ଦେଖାଦେଉଛି। ପରିବାର ସହିତ ସମୟ କାଟିବାର ସୁଯୋଗ ମଧ୍ୟ ମିଳିବ। ମିତ୍ରମାନଙ୍କ ସହିତ ଖୁସିର ମୁହୂର୍ତ୍ତ ଉପଭୋଗ କରିବେ। ପୁରୁଣା କାର୍ଯ୍ୟରେ ସଫଳତା ଆଜି ଆପଣଙ୍କୁ ଖୁସି କରିବ। ନୂଆ ଯୋଜନା ଆରମ୍ଭ ପାଇଁ ଆଜି ଉତ୍ତମ ଦିନ ରହିଛି। ଶରୀର ସ୍ୱାସ୍ଥ୍ୟ ଏବଂ ସାଧାରଣତଃ ରହିବ। ମନ ପ୍ରସନ୍ନ ରହିବ। ପ୍ରେମ ଜୀବନରେ ବିଶ୍ୱାସ ଏବଂ ମିଠାପଣ ମଧ୍ୟ ବଢ଼ିବ। ଛୋଟ ଯାତ୍ରାରୁ ଲାଭଜନକ ସୂଚନା ମିଳିପାରେ। ବ୍ୟବସାୟରେ ଧୈର୍ଯ୍ୟ ରଖିଲେ ଆଜି ଆପଣଙ୍କୁ ଭଲ ପରିଣାମ ମଧ୍ୟ ମିଳିବ। ଶିକ୍ଷାର୍ଥୀମାନେ ମନ ଲଗେଇ ପାଠ ପଢ଼ିଲେ ନିଶ୍ଚିତ ସଫଳ ହେବେ। ଆଜି କଥାବାର୍ତ୍ତାରେ ଆପଣଙ୍କୁ ଟିକେ ସାବଧାନତା ରଖିବା ନିହାତି ଭଲ ରହିବ। ଭାଗ୍ୟ ଆଜି ଆପଣଙ୍କ ପକ୍ଷରେ ରହିବ ଏବଂ ଆପଣଙ୍କର ବିଶ୍ୱାସ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ବୟସ୍କଙ୍କ ବ୍ୟକ୍ତିଙ୍କର ଆଶୀର୍ବାଦରୁ ଆଜି ଆପଣ ମନକୁ ଶାନ୍ତି ମିଳିବ। ଆଜି ଧନ ଖର୍ଚ୍ଚ କରିବାରେ ଟିକେ ସୀମା ରଖିବା ଉଚିତ। ଅଧିକ ମାନେ ଅତ୍ୟଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆତ୍ମବିଶ୍ୱାସ ଆପଣଙ୍କର ସବୁଠୁ ବଡ଼ ଶକ୍ତି ସାଜିବ। ଦିନ ଶେଷରେ ଭଲ ଖବର ସହିତ ସମାପ୍ତ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 20ରୁ 12ଟା 5। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ ଗୋଲାପୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ବୃଷ ରାଶି। ବୃଷ ରାଶିଙ୍କର 13 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ଶାନ୍ତ ରହିବ ଓ ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆସିଲେ ଆପଣଙ୍କୁ ପ୍ରଶଂସା ମିଳିବ। ଆର୍ଥିକ ଅବସ୍ଥା ଆପଣଙ୍କର ଧୀରେ ଧୀରେ ସୁଦୃଢ଼ ହେବ। ପରିବାର ସହ ସମୟ କାଟିଲେ ମନ ପ୍ରସନ୍ନ ରହିବ। ମିତ୍ରଙ୍କ ସହ ଆଲୋଚନାରୁ ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ଆଜି ଆପଣଙ୍କୁ ଯଦି ସତର୍କତା ରଖିବେ, ତାହେଲେ ଆପଣଙ୍କର କ୍ଷତି ରହିଯିବ। ପୁରୁଣା ଋଣ ବା ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାଧାନ ହେଇପାରେ। ଶିକ୍ଷାର୍ଥୀମାନେ ଏକାଗ୍ରତାରେ ପାଠ ପଢ଼ିଲେ ଆଜି ଆପଣଙ୍କର ସଫଳତା ଦେଖାଦେଉଛି। ପ୍ରେମ ଜୀବନରେ ମିଠା ମୁହୂର୍ତ୍ତ ଅନୁଭବ କରିବେ। ଛୋଟ ଯାତ୍ରାରେ ଲାଭ ଏବଂ ନୂଆ ଚିହ୍ନ ପରିଚୟ ବଢ଼ିବ। ଶରୀର ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ମନ ହାଲକା ହେବ। ଆଜି ଆପଣଙ୍କୁ ଟିକେ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଟିକେ ନିହାତି ଆବଶ୍ୟକ। ବୟସ୍କଙ୍କର ଆଶୀର୍ବାଦରୁ ଆଜି ଏ ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ଆପଣଙ୍କର ନିଶ୍ଚିତ ସଫଳତା ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଆମକୁ ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଭାଗ୍ୟ ଆପଣଙ୍କ ସହ ରହିବ। ଆଜି ଆଶା ପୂରଣ ହେବ। ପୁରୁଣା ସ୍ମୃତି ଆଜି ମନକୁ ହାଲକା ଭାବେ ଆନନ୍ଦ ଦେବ। କଥାବାର୍ତ୍ତାରେ ମିଠାପଣ ରଖିଲେ ସମ୍ପର୍କ ଆପଣଙ୍କର ମଜବୁତ ହେବ। ସନ୍ଧ୍ୟା ପରେ ଭଲ ଖବର ପାଇବାର ସମ୍ଭାବନା ମଧ୍ୟ ରହିଛି। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 9ଟା 45ରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଧଳା କିମ୍ବା ଆକାଶୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 13 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ମନ ଉତ୍ସାହ ଏବଂ ସକାରାତ୍ମକତାରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ବିଚାର ଆପଣଙ୍କୁ ସଫଳତା ଦେଇପାରେ। ଆର୍ଥିକ ସ୍ଥିତି ସୁଧରିବ ଏବଂ ଆଜି ଆପଣଙ୍କର ଯୋଜନା ମଧ୍ୟ ସଫଳ ହେବ। ପରିବାର ସହ ହସ ଖୁସିର ସମୟ କାଟିବାର ସୁଯୋଗ ମିଳିବ। ମିତ୍ରମାନଙ୍କ ସହ ଆଲୋଚନାରୁ ମନ ହାଲକା ଏବଂ ପ୍ରସନ୍ନ ହେବ। ବ୍ୟବସାୟରେ ଆଜି ସାହସିକ ନିଷ୍ପତ୍ତି ଆପଣଙ୍କୁ ଲାଭ ଦେଇପାରେ। ଶିକ୍ଷାର୍ଥୀମାନେ ଏକାଗ୍ରତାରେ ପଢ଼ିଲେ ଆଜି ଉତ୍ତମ ଫଳ ପାଇବେ। ପ୍ରେମ ଜୀବନରେ ଭାବନାତ୍ମକ ସମ୍ପର୍କ ଆହୁରି ଗଭୀର ହେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆରାମକୁ ଅବହେଳା କରନ୍ତୁ ନାହିଁ। ଛୋଟ ଯାତ୍ରାରୁ ନୂଆ ଅନୁଭବ ଏବଂ ସକାରାତ୍ମକ ଶକ୍ତି ମିଳିବ। ପୁରୁଣା ଦାୟିତ୍ୱ ସମ୍ପନ୍ନ କଲେ ମନ ହାଲକା ହେବ। ଆଜି କଥାବାର୍ତ୍ତାରେ ଆପଣଙ୍କର ସଂଯମ ଏବଂ ମିଠାପଣ ରଖିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ।
ବୟସ୍କଙ୍କ ପରାମର୍ଶ ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏଇ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଏମିତି ସବୁଦିନ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଉତ୍ସାହ ପ୍ରେରଣା ମିଳୁଛି। ତ ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ଅଟକି ଥିବା କାର୍ଯ୍ୟ ଆଗକୁ ବଢ଼ିବ। ଭାଗ୍ୟ ଆଜି ଆପଣଙ୍କ ସହ ରହିବ, ଆପଣଙ୍କର ଆଶା ମଧ୍ୟ ପୂରଣ ହେବ। ନୂଆ ପରିଚୟ ଆଜି ଭବିଷ୍ୟତ ପାଇଁ ଉପକାର କରିପାରେ। ଆଜି ଧନ ଖର୍ଚ୍ଚ କରିବାରେ ଟିକେ ସାବଧାନ ରହିବା ଭଲ। ଦିନର ଶେଷରେ ଆଜି ଆପଣଙ୍କୁ ମିଠା ଖବର ସହିତ ସମାପ୍ତ ହେବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 10ଟାରୁ 11:40। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜ୍କୁ ମଧ୍ୟ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଆପଣଙ୍କର ଟିକେ ସେୟାର କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 13 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ଭାବନାପୂର୍ଣ୍ଣ ରହିବ ଏବଂ ସମ୍ବେଦନଶୀଳତା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ନିଶ୍ଚୟ ସଫଳତା ମିଳିବ। ଆର୍ଥିକ ଦିଗରେ ସଂଯମ ରଖିଲେ ଭବିଷ୍ୟତ ନିଶ୍ଚିତ ସୁରକ୍ଷିତ ହେବ। ପରିବାର ସହ ସମୟ କାଟିଲେ ମନ ଅତ୍ୟନ୍ତ ପ୍ରସନ୍ନ ରହିବ। ମିତ୍ରଙ୍କ ସହ ଭାବ ବିନିମୟରୁ ମାନସିକ ହାଲକା ଆପଣ ହାଲକାପଣ ଅନୁଭବ କରିବେ। ବ୍ୟବସାୟରେ ଯୋଜନା ଆଜି ଆପଣଙ୍କର ସଫଳ ରୂପ ନେଇପାରେ। ଶିକ୍ଷାର୍ଥୀମାନେ ମନୋଯୋଗ ସହ ପାଠ ପଢ଼ିଲେ ଆଶାଜନକ ଫଳ ନିଶ୍ଚିତ ପାଇବେ। ପ୍ରେମ ଜୀବନରେ ଭାବନା ଏବଂ ବିଶ୍ୱାସ ଆହୁରି ଗଭୀର ହେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆରାମ ନେବା ଆପଣଙ୍କର ନିହାତି ଆବଶ୍ୟକ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ରହିବ, ଦାୟିତ୍ୱ ବଢ଼ିବ। ନୂଆ ଯୋଜନା ଆରମ୍ଭ ପାଇଁ ଆଜି ଧୀରେ ଚିନ୍ତା କରିବା ଉଚିତ। କଥାବାର୍ତ୍ତାରେ ସଂଯମ ରଖିଲେ ଅନାବଶ୍ୟକ ବିବାଦ ମଧ୍ୟ ଟଳିବ। ଆଜି ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ବହୁତ ବଡ଼ ସାହାରା ସାଜିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଚାକିରିରେ ପ୍ରୟାସ ବଢ଼ିବ ଏବଂ ଉଚ୍ଚ ଅଧିକାରୀଙ୍କ ପ୍ରସନ୍ନ ହେବ। ଆଜି ଛୋଟ ଭୁଲ ବଡ଼ ଶିକ୍ଷା ଦେଇପାରେ, ଏଥିପ୍ରତି ଟିକେ ସତର୍କ ମଧ୍ୟ ରୁହନ୍ତୁ। ପୁରୁଣା ସ୍ମୃତି ଆଜି ମନକୁ ଭାବୁକ କରିଦେବ। ଧନ ଲେନଦେନରେ ଟିକେ ସାବଧାନ ରହିବା ଆଜି ଆପଣଙ୍କୁ ବହୁତ ଆବଶ୍ୟକ। ଦିନର ଶେଷରେ ଆପଣ ମାନସିକ ଶାନ୍ତି ଏବଂ ଆନନ୍ଦ ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9:30ରୁ 11:15। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ରୂପା ରଙ୍ଗର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ, ଗୋଟେ ଭଲ କମେଣ୍ଟ ଲେଖିକି ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 13 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବହୁତ ବଢ଼ିବ ଏବଂ କାର୍ଯ୍ୟ ସହଜ ହେବ। କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ନେବାରେ ଆଜି ଆପଣଙ୍କୁ ସୁଯୋଗ ମିଳିବ ଏବଂ ସଫଳ ହେବେ। ଆର୍ଥିକ ଦିଗରେ ନୂଆ ଆୟ ସ୍ରୋତର ସମ୍ଭାବନା ଦେଖାଦେଉଛି। ପରିବାରରେ ସମ୍ମାନ ଏବଂ ପ୍ରଶଂସା ବଢ଼ିବ, ଏଥିରେ ମନ ପ୍ରସନ୍ନ ରହିବ। ମିତ୍ରମାନଙ୍କ ସହ ହସ ଖୁସିର ମୁହୂର୍ତ୍ତ ଉପଭୋଗ କରିବେ। ବ୍ୟବସାୟରେ ନୂଆ ଚୁକ୍ତି ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ, ବିଶ୍ୱାସ ବଢ଼ିବ। ଶିକ୍ଷାର୍ଥୀମାନେ ପ୍ରତିଯୋଗିତାରେ ଉତ୍ତମ ପରିଣାମ ପାଇବେ। ପ୍ରେମ ଜୀବନରେ ଆଜି ଆନନ୍ଦ, ଆତ୍ମୀୟତା ଏବଂ ଉଷ୍ଣତା ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଥକା ମାନେ କାର୍ଯ୍ୟ ଟିକେ ନ କରିବା ଉଚିତ। ଛୋଟ ଯାତ୍ରାରେ ଲାଭ ଏବଂ ଖୁସିର ଅନୁଭବ ଆପଣଙ୍କୁ ମିଳିପାରେ। ପୁରୁଣା କାର୍ଯ୍ୟର ସଫଳତା ଆଜି ଆପଣଙ୍କୁ ନୂଆ ଉତ୍ସାହ ଦେବ। ଆଜି ଖର୍ଚ୍ଚ ବଢ଼ିପାରେ, ତେଣୁ ବଜେଟ୍ ଟିକେ ନିଜ ଭିତରେ ରଖନ୍ତୁ। ବୟସ୍କଙ୍କ ପରାମର୍ଶ ଆଜି ଆପଣଙ୍କ ପାଇଁ ଟିକେ ଉପକାରୀ ମଧ୍ୟ ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ଆପଣମାନଙ୍କ ପାଇଁ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଆପଣ ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଆପଣଙ୍କ କାର୍ଯ୍ୟରେ ଆପଣଙ୍କର ସତ୍ୟତା ଏବଂ ପରିଶ୍ରମ ଆପଣଙ୍କୁ ନୂଆ ଉଚ୍ଚତା ଦେବ। ଭାଗ୍ୟ ଆଜି ଆପଣଙ୍କ ପକ୍ଷରେ ରହିବ ଏବଂ ଆଶା ପୂରଣ ହେବ। ଆଜି ଗୋଟିଏ ପୁରୁଣା ବନ୍ଧୁଙ୍କ ସହ ଆକସ୍ମିକ ସାକ୍ଷାତ ମଧ୍ୟ ଆପଣଙ୍କର ହେଇପାରେ। କଥାବାର୍ତ୍ତାରେ ମିଠାପଣ ରଖିଲେ ସମ୍ପର୍କ ଆହୁରି ମଜବୁତ ହେବ। ଦିନ ଶେଷରେ ଆପଣଙ୍କର ଉତ୍ସାହ ଏବଂ ସକାରାତ୍ମକ ଭାବନା ସହିତ ସମାପ୍ତ ହେବ। ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳ 10ଟା 15ରୁ 12ଟା। ଶୁଭ ରଙ୍ଗ ହେଉଛି ସୁନେଲି ଏବଂ କମଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଆମ ପେଜ୍କୁ ଫଲୋ କରିନାହାନ୍ତି, ଡେରି କରନ୍ତୁନି, ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।
କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 13 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ମନ ଶାନ୍ତ ଏବଂ ସଂଯମିତ ରହିବ। କାର୍ଯ୍ୟକ୍ଷେତ୍ରରେ ଛୋଟ ଯୋଜନା ଆଜି ଆପଣଙ୍କୁ ସଫଳତା ଆଣିଦେବ। ଆର୍ଥିକ ଦିଗରେ ସଞ୍ଚୟ ବଢ଼ିବ, ଖର୍ଚ୍ଚ କମ୍ ରହିବ। ପରିବାର ସହ ସୁମଧୁର ସମୟ କାଟିବାର ସୁଯୋଗ ମିଳିବ। ମିତ୍ରଙ୍କ ସହ ଆଲୋଚନାରୁ ନୂଆ ସମାଧାନ ମଧ୍ୟ ପାଇବେ। ବ୍ୟବସାୟରେ ଛୋଟ ନିଷ୍ପତ୍ତି ମଧ୍ୟ ବଡ଼ ଲାଭ ଦେଇପାରେ। ଶିକ୍ଷାର୍ଥୀମାନେ ଏକାଗ୍ରତାରେ ପଢ଼ିଲେ ଆଜି ଭଲ ଫଳ ପାଇବେ। ପ୍ରେମ ଜୀବନରେ ବିଶ୍ୱାସ ଏବଂ ସହଯୋଗ ବଢ଼ିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆରାମ ଆବଶ୍ୟକ। ଛୋଟ ଯାତ୍ରାରୁ ଉପକାର ଏବଂ ସକାରାତ୍ମକ ଶକ୍ତି ମଧ୍ୟ ଆପଣଙ୍କୁ ମିଳିବ। ପୁରୁଣା କାର୍ଯ୍ୟ ସମାପ୍ତ ହେଲେ ଆଜି ଆପଣଙ୍କର ମନ ହାଲକା ହେବ। ଯଦି ଆପଣ କଥାବାର୍ତ୍ତାରେ ମିଠାପଣ ରଖିବେ, ତାହେଲେ ଆଜି ଆପଣଙ୍କର ସମ୍ପର୍କ ମଧ୍ୟ ମଜବୁତ ହେବ। ବୟସ୍କଙ୍କର ଆଶୀର୍ବାଦ ଆଜି ବିଶେଷ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। କାର୍ଯ୍ୟରେ ଧୈର୍ଯ୍ୟ ଏବଂ ଶୃଙ୍ଖଳା ଆପଣଙ୍କର ଶକ୍ତି ଆଜି ସାଜିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କ ପାଇଁ ଲାଗିବନି, କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ, ପ୍ରେରଣା ଆମକୁ ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଡେଲି ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଭାଗ୍ୟ ଧୀରେ ଧୀରେ ଆପଣଙ୍କ ପକ୍ଷରେ ଆସିବ। ନୂଆ ପରିଚୟ ଆଜି ଭବିଷ୍ୟତ ପାଇଁ ଉପକାର କରିପାରେ। ଧନ ଲେନଦେନରେ ସାବଧାନ ରହିଲେ ଆପଣଙ୍କୁ ଶାନ୍ତି ମିଳିବ। ଦିନର ଶେଷରେ ମାନସିକ ସନ୍ତୋଷ ଏବଂ ଶାନ୍ତି ଆସିବ। ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳ 9ଟା 10ରୁ 10ଟା 50 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ଏବଂ ଆକାଶୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ତୁଳା ରାଶି, 13 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ସନ୍ତୁଳନମୟ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଆସିପାରେ। ପରିବାର ମଧ୍ୟରେ ମତଭେଦ ହେଲେ ଶାନ୍ତ ରୁହନ୍ତୁ। ଆଜି ସାଥୀଙ୍କ କଥା ବୁଝିବା ଆପଣଙ୍କ ପାଇଁ ଜରୁରୀ ହେବ। ଅର୍ଥକୁ ନେଇ ଚିନ୍ତା କମିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦିଗରେ ଆଜି ଭଲ ଲକ୍ଷଣ ଦେଖିବେ। ନୂଆ କାର୍ଯ୍ୟରେ ଆତୁର ହେବା ଅପେକ୍ଷା ଧୀରେ ଚାଲନ୍ତୁ। ପୁରୁଣା କାହାକୁ ମାନେ ସାଙ୍ଗସାଥୀଙ୍କୁ ମିଳିଲେ ଆଜି ଆପଣଙ୍କ ମନରେ ଆନନ୍ଦ ଆସିପାରେ। ଆଜି ମନରେ ସୃଜନଶୀଳତା ବଢ଼ିବ। ଅପେକ୍ଷା କରିଥିବା ଖବର ଆଜି ଆପଣଙ୍କୁ ଖୁସି କରିବ। ବ୍ୟର୍ଥ ଖର୍ଚ୍ଚ ରୋକିବା ଆଜି ଆପଣଙ୍କ ପାଇଁ ସଫଳ ହେବ। ବଡ଼ ନିଷ୍ପତ୍ତି ନେବାକୁ ଟିକେ ଆଜି ମନ ମାନେ ଚିନ୍ତା କରିକି ଆଜି ଟିକେ ବଡ଼ ନିଷ୍ପତ୍ତି ନିଅନ୍ତୁ। ସାଥୀଙ୍କ ପକ୍ଷରୁ ଆଜି ମଧୁର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଭ୍ରମଣ ପାଇଁ ପ୍ରସ୍ତାବ ଆସିପାରେ ଏବଂ ଆନନ୍ଦ ମଧ୍ୟ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ପରିବାରରେ କାହାର କଥା ମନକୁ ଆଜି ଛୁଇଁ ଯାଇପାରେ। ଆଜି ନୂଆ ସମ୍ପର୍କ ଆରମ୍ଭ ହେବାର ଯୋଗ ରହିଛି। ମାନସିକ ଚାପ କମିବ। ଆଜି ଶାନ୍ତି ଅନୁଭବ କରିବେ। ସହପାଠୀ କିମ୍ବା ସହକର୍ମୀଙ୍କ ସହ ସମୟ ଭଲ କଟିବ। ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ଅଲଗା ଚମକ ଦେବ। ଦିନ ଶେଷରେ ଆଜି ଆପଣଙ୍କୁ ମାନେ ମିଶାମିଶି ଭାବନା ଆଜି ଜନ୍ମିପାରେ। ଶୁଭ ସମୟ ସକାଳ 9ଟା 15ରୁ 10ଟା 45। ଶୁଭ ରଙ୍ଗ ଆପଣଙ୍କ ପାଇଁ ହାଲକା ଗୋଲାପୀ। ଯଦି ୟୁଟ୍ୟୁବରେ ପ୍ରଥମ ଥର ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଲେଖିଦିଅନ୍ତୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ 13 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ମନ ଦୃଢ଼ ସଂକଳ୍ପଶୀଳ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗୁପ୍ତ ସମର୍ଥନ ଆପଣଙ୍କୁ ସଫଳତା ଦେଇପାରେ। ଆର୍ଥିକ ଦିଗରେ ଆଜି ହଠାତ୍ ଲାଭର ସମ୍ଭାବନା ଦେଖାଦେଉଛି। ପରିବାର ମଧ୍ୟରେ ଆପଣଙ୍କର ମତାମତକୁ ଗୁରୁତ୍ୱ ଦିଆଯିବ। ମିତ୍ରଙ୍କ ସହ ଗୋପନୀୟ ଆଲୋଚନା ମନକୁ ହାଲକା କରିଦେବ। ବ୍ୟବସାୟରେ ଚତୁରତା ନିଷ୍ପତ୍ତି ଆଜି ଆପଣଙ୍କୁ ଭଲ ଲାଭ ଦେବ। ଶିକ୍ଷାର୍ଥୀମାନେ ଗଭୀର ଅଧ୍ୟୟନରୁ ଭଲ ପରିଣାମ ମଧ୍ୟ ପାଇବେ। ପ୍ରେମ ଜୀବନରେ ଭାବନା, ଆକର୍ଷଣ ଏବଂ ନିକଟତା ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିଜର ଚାପକୁ ଅବହେଳା କରନ୍ତୁ ନାହିଁ। ଆଜି ଗୋପନ ଯୋଜନା ଆଗକୁ ବଢ଼ିବା ସଠିକ୍ ସମୟ ଅଟେ। ପୁରୁଣା ଅଧା ରହିଥିବା କାର୍ଯ୍ୟ ଆଜି ହଠାତ୍ ସମାପ୍ତ ହେବ। କଥାବାର୍ତ୍ତାରେ ସତର୍କ ରଖିଲେ ଆଜି ଆପଣଙ୍କର ଅନାବଶ୍ୟକ ବିବାଦ ମଧ୍ୟ ଟଳିପାରେ। ବୟସ୍କଙ୍କର ଆଶୀର୍ବାଦ ଗୁପ୍ତ ଭାବେ ଆପଣଙ୍କୁ ସାହାଯ୍ୟ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି?
ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ, ଆମର ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। କାର୍ଯ୍ୟରେ ଧୈର୍ଯ୍ୟ ଏବଂ ଚତୁରତା ଆଜି ବିଶେଷ ସଫଳତା ଦେବ। ଭାଗ୍ୟ ଆପଣଙ୍କ ପକ୍ଷରେ ଧୀରେ ଧୀରେ ଆସୁଛି। ନୂଆ ପରିଚୟ ଭବିଷ୍ୟତରେ ଲାଭଦାୟକ ସଂଯୋଗ ଦେଇପାରେ। ଧନ ସମ୍ପର୍କୀୟ ନିଷ୍ପତ୍ତି ଆଜି ଭାବିଚିନ୍ତି ନେବା ଆପଣଙ୍କ ପାଇଁ ଉଚିତ। ଦିନ ଶେଷରେ ଶାନ୍ତି, ନିଶ୍ଚିତତା ଏବଂ ସନ୍ତୋଷ ହେବ। ଶୁଭ ସମୟ ସକାଳ 10ଟା 40ରୁ 12ଟା 15। ଶୁଭ ରଙ୍ଗ ଗାଢ଼ ଲାଲ ଏବଂ ମେହେନ୍ଦି କଲର। ଯଦି ଆପଣ ୟୁଟ୍ୟୁବରେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ଧନୁରାଶି। ଧନୁରାଶିଙ୍କ ପାଇଁ 13 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଆଶା ଉତ୍ସାହରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆପଣଙ୍କୁ ଆଗକୁ ବଢ଼େଇବ। ଆର୍ଥିକ ଦିଗରେ ଆଜି ସନ୍ତୋଷଜନକ ସ୍ଥିତି ରହିବ। ପରିବାର ସହ ଆନନ୍ଦମୟ ସମୟ କାଟିବାର ସୁଯୋଗ ମିଳିବ। ମିତ୍ରମାନଙ୍କ ସହ ସାକ୍ଷାତକାରରୁ ମନ ଖୁସି ହେବ। ବ୍ୟବସାୟରେ ଆଜି ଦୂରଦର୍ଶୀ ନିଷ୍ପତ୍ତି ଆପଣଙ୍କୁ ଲାଭ ଦେବ। ଶିକ୍ଷାର୍ଥୀମାନେ ଗୁରୁଜନଙ୍କ ସାହାଯ୍ୟରେ ଭଲ ଫଳ ପାଇବେ। ପ୍ରେମ ଜୀବନରେ ଆନନ୍ଦ, ଭରସା ଏବଂ ମିଠା ସମ୍ପର୍କ ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଟିକେ ଆଳସ୍ୟ ହୁଅନ୍ତୁ ନାହିଁ। ଆଜି ଆପଣଙ୍କର ଛୋଟ ଯାତ୍ରାରୁ ଭଲ ଅନୁଭବ ଏବଂ ଲାଭ ମଧ୍ୟ ମିଳିପାରେ। ଯେକୌଣସି ପୁରୁଣା କାର୍ଯ୍ୟର ସଫଳତା ଆଜି ଆପଣଙ୍କୁ ନୂଆ ଉତ୍ସାହ ଦେବ। କଥାବାର୍ତ୍ତାରେ ସତ୍ୟତା ଏବଂ ସରଳତା ଆପଣଙ୍କର ଶକ୍ତି ସାଜିବ। ଆଜି ଆପଣଙ୍କର ବନ୍ଧୁମାନଙ୍କର ସହଯୋଗ ଆପଣଙ୍କ ମନରେ ଗଭୀର ଶାନ୍ତି ଦେଇପାରେ। ଯେକୌଣସି କାର୍ଯ୍ୟ ଆଜି ଆପଣଙ୍କର କାର୍ଯ୍ୟରେ ସାହସ ଦେଖାଇଲେ ଆପଣଙ୍କୁ ନିଶ୍ଚିତ ସଫଳତା ମଧ୍ୟ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, କାରଣ ଗୋଟେ ସେକେଣ୍ଡ ବି ମାତ୍ର ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ଭାଗ୍ୟ ଆପଣଙ୍କ ପକ୍ଷରେ ସକାରାତ୍ମକ ଭାବରେ ରହିବ। ନୂଆ ପରିଚୟ ଭବିଷ୍ୟତ ପାଇଁ ଉପକାରୀ ସାବିତ ହେଇପାରେ। ଧନ ଖର୍ଚ୍ଚରେ ସଂଯମ ରଖିଲେ ଆପଣଙ୍କୁ ପରେ ଲାଭ ମିଳିବ। ଦିନର ଶେଷରେ ଆନନ୍ଦ, ସନ୍ତୋଷ ଏବଂ ସକାରାତ୍ମକ ଭାବନା ଆସିବ। ଶୁଭ ସମୟ ହେଉଛି ସକାଳ 10ଟା 30ରୁ ଆପଣଙ୍କର 12ଟା 10 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ବାଇଗିଣୀ ଏବଂ ହଳଦିଆ। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ଆପଣଙ୍କର ଯେକୌଣସି ସୋସିଆଲ ମିଡ଼ିଆ ସାଇଟ୍ରେ ଭିଡ଼ିଓକୁ ଟିକେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 13 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ କଠୋର ପରିଶ୍ରମ ପାଇଁ ପ୍ରସ୍ତୁତ ରହିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଏବଂ ନିୟମିତତା ସଫଳତା ନିଶ୍ଚିତ କରିବ। ଆର୍ଥିକ ଦିଗରେ ସଂଯମ ରଖିଲେ ଆଜି ସଞ୍ଚୟ ଧୀରେ ଧୀରେ ବଢ଼ିବ। ପରିବାରର ଦାୟିତ୍ୱ ଆଜି ଅଳ୍ପ ବଢ଼ିପାରେ, କିନ୍ତୁ ସାର୍ଥକ ହେବ। ମିତ୍ରଙ୍କ ସହ ଆଲୋଚନାରୁ ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଆଜି ପାଇବେ। ବ୍ୟବସାୟୀରେ ଆଜି ଦୃଢ଼ ନିଷ୍ପତ୍ତି ନେଲେ ଲାଭ ସ୍ଥିର ରହିବ। ଶିକ୍ଷାର୍ଥୀମାନେ ପରିଶ୍ରମ ଅନୁଯାୟୀ ଆଶାଜନକ ଫଳ ମଧ୍ୟ ପାଇବେ। ପ୍ରେମ ଜୀବନରେ ଧୈର୍ଯ୍ୟ ଏବଂ ବୁଝାମଣା ସମ୍ପର୍କକୁ ଆହୁରି ଗଭୀର କରିଦେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ଟିକେ ଥକା ଅନୁଭବ ହେଇପାରେ। ଆଜି ଛୋଟ ଯାତ୍ରା କାର୍ଯ୍ୟ ସମ୍ପର୍କରେ ଉପକାରୀ ଆପଣଙ୍କ ପାଇଁ ହେଇପାରେ। ପୁରୁଣା ପ୍ରୟାସର ଫଳ ଆଜି ଆପଣଙ୍କୁ ଧୀରେ ଧୀରେ ଦେଖିବାକୁ ମିଳିବ। କଥାବାର୍ତ୍ତାରେ ଆପଣଙ୍କର ସରଳତା ଏବଂ ସତ୍ୟତା ଆପଣଙ୍କୁ ଆଗକୁ ବଢ଼େଇବ। ବୟସ୍କଙ୍କ ଉପଦେଶ ଆଜି ଆପଣଙ୍କ ପାଇଁ ବହୁତ ଉପକାରୀ ହେବ। କାର୍ଯ୍ୟରେ ଧୀର ଗତି ଥିଲେ ମଧ୍ୟ ଫଳ ଦୃଢ଼ ଏବଂ ସ୍ଥିର ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ମାତ୍ର ଆପଣଙ୍କୁ ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆପଣ ଜାଣିଛନ୍ତି ଆମ ପାଇଁ ଉତ୍ସାହ ପ୍ରେରଣା ଆମର ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଭାଗ୍ୟ ଧୀରେ ଧୀରେ ଆପଣଙ୍କ ପକ୍ଷରେ ସକାରାତ୍ମକ ହେଉଛି। ନୂଆ ପରିଚୟ ଭବିଷ୍ୟତ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ସାଜିବ। ଧନ ଖର୍ଚ୍ଚରେ ସାବଧାନ ରହିଲେ ପରେ ଚିନ୍ତା ହେବନି। ଦିନର ଶେଷରେ ମନରେ ଶାନ୍ତି, ଆତ୍ମସନ୍ତୋଷ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟା 50ରୁ 11ଟା 25 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ନୀଳ ଏବଂ ଧୂସର। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ଆପଣ ଯେକୌଣସି ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 13 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବେ। ଆଜି ଆପଣଙ୍କ ମନରେ ନୂଆ ଆଶା ଏବଂ ଉତ୍ସାହ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆସିପାରେ ସଫଳତା ସହିତ।
ଆର୍ଥିକ ଦିଗରେ ଆଜି ଛୋଟ ଲାଭ ମନକୁ ଖୁସି କରିବ। ପରିବାର ସହ ସମ୍ପର୍କ ଆଜି ଅଧିକ ମଜବୁତ ଏବଂ ମଧୁର କରିବ। ମିତ୍ରଙ୍କ ସହ ଆଲୋଚନାରେ ପୁରୁଣା ଭୁଲ ବୁଝାମଣା ଦୂର ହେବ। ବ୍ୟବସାୟରେ ଆଜି ନୂଆ ଯୋଜନା ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ଲାଭଦାୟକ ହେବ। ଶିକ୍ଷାର୍ଥୀମାନେ ଆଜି ଧ୍ୟାନ ଦେଲେ ଭଲ ଫଳ ପାଇବେ। ପ୍ରେମ ଜୀବନରେ ଭାବନାତ୍ମକ ନିକଟତା ଆଜି ବେଶୀ ବଢ଼ିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଖାଦ୍ୟରେ ସାବଧାନ ରୁହନ୍ତୁ। ଆଜି କେହି ପୁରୁଣା ପରିଚିତ ଲୋକ ଆପଣଙ୍କୁ ଭଲ ଖବର ଦେଇପାରନ୍ତି। ମନରେ ଚିନ୍ତା କମ୍ ରଖିଲେ ଆଜି ଦିନଟି ଆନନ୍ଦମୟ ହେବ। କାର୍ଯ୍ୟରେ ସହଯୋଗ ମିଳିଲେ ଆପଣଙ୍କର ଭାର ହାଲକା ଲାଗିବ। ଆଜି ଆପଣଙ୍କର ଛୋଟ ସଫଳତା ଆପଣଙ୍କର ଆତ୍ମବିଶ୍ୱାସକୁ ଉଚ୍ଚ କରିବ। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ାଇବ ଆପଣମାନଙ୍କ ପାଇଁ ଏମିତି ଡେଲି ଡେଲି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆମେ ଆଗକୁ ବଢ଼ାଇବା। ନୂଆ ଚିନ୍ତାଧାରା ଆଜି ଆପଣଙ୍କ ଭବିଷ୍ୟତ ପଥକୁ ସୁନ୍ଦର କରିବ। ଯାତ୍ରାର ସମ୍ଭାବନା ରହିଛି, ଯାହା ଲାଭକାରୀ ହେଇପାରେ। ଘରେ ଆଜି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟର ଆଲୋଚନା ମଧ୍ୟ ହେବ। ଧନ ଖର୍ଚ୍ଚରେ ସଂଯମ ରଖିଲେ ଭବିଷ୍ୟତରେ ଲାଭ ମିଳିବ। ଆଜି ଦିନ ଆପଣଙ୍କ ପାଇଁ ଆଶା ଏବଂ ପରିବର୍ତ୍ତନ ନେଇ ଆସିବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 10ଟା 15ରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଆକାଶୀ, ନୀଳ ଏବଂ ଧଳା। ଯଦି ଆପଣ ପ୍ରଥମ ଥର ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଆପଣ ଆମ ଏଇ ଭିଡ଼ିଓଟିକୁ ମଧ୍ୟ ଟିକେ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 13 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନରେ ସକାରାତ୍ମକ ଭାବନା ବେଶୀ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଆପଣ ସଫଳତା ପାଇବେ। ଆର୍ଥିକ ଅବସ୍ଥା ଆଜି ସାଧାରଣତଃ ରହିବ, କିନ୍ତୁ ସଞ୍ଚୟ ଭଲ ହେବ। ପରିବାର ସହ ସମୟ କାଟିଲେ ମନ ଆନନ୍ଦ ଭରିଯିବ। ପୁରୁଣା ବନ୍ଧୁଙ୍କ ସହ ଆଜି ହଠାତ୍ ସମ୍ପର୍କ ସ୍ଥାପନ ହେବ। ପ୍ରେମ ଜୀବନରେ ଆଜି ବିଶ୍ୱାସ ଏବଂ ସମ୍ମାନ ଅଧିକ ବଢ଼ିବ। ବ୍ୟବସାୟରେ ନୂଆ ଚିନ୍ତାଧାରା ଆପଣଙ୍କୁ ଲାଭ ଦେଇପାରେ। ଶିକ୍ଷାର୍ଥୀମାନେ ଆଜି ଅଧ୍ୟୟନରେ ଭଲ ଏକାଗ୍ରତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଅଳସ ଠାରୁ ଦୂରରେ ରୁହନ୍ତୁ। ଆଜି ଆପଣଙ୍କର କୌଣସି ଛୋଟ ସଫଳତାରେ ଆପଣଙ୍କର ମନ ଖୁସି ହେଇପାରେ। କାର୍ଯ୍ୟରେ ସହଯୋଗୀଙ୍କର ସମର୍ଥନ ଆଜି ଆପଣଙ୍କୁ ଆଗକୁ ବଢ଼ାଇବ। ମନରେ ଚାଲୁଥିବା ଯେକୌଣସି ଚିନ୍ତା ଆଜି ଆପଣଙ୍କର ଧୀରେ ଧୀରେ କମିବ। ଆଜି ଆପଣଙ୍କର କଥା ଅନ୍ୟମାନଙ୍କ ମନରେ ଭଲ ପ୍ରଭାବ ମଧ୍ୟ ପକାଇବ। ଆଜି ଯଦି ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ଆଜିର ଦିନ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଯଦି ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମକୁ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଡେଲି ଡେଲି ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବ। ଭ୍ରମଣର ସମ୍ଭାବନା ରହିଛି, ଯାହା ମନକୁ ସତେଜ କରିବ। ଘରେ ଆଜି ଶୁଭ ସମ୍ବାଦ ମିଳିବାର ସମ୍ଭାବନା ମଧ୍ୟ ଅଛି। ଧନ ସମ୍ବନ୍ଧୀୟ ନିଷ୍ପତ୍ତି ଭାବିଚିନ୍ତି କଲେ ଆଜି ଆପଣଙ୍କୁ ଲାଭ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଶାନ୍ତି ଏବଂ ସନ୍ତୋଷ ନେଇକି ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟା 45ରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ସବୁଜ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।